ହାଇ ସାଙ୍ଗମାନେ, ଆସନ୍ତୁ ଯିବା ଜଗଦ୍ଧାତ୍ରୀ ମେଳା। ଆମେ ଏବେ ଗାଡ଼ିରେ ବସି ପଡ଼ିଲୁ। ମଝିଟା ମୁଁ ଦେଖେଇ ନାହିଁ। ଏବେ ଆସିକି ଆମେ ବାରିପଦା, ମାନେ ଭୋଜପୁର ପାଖରେ ଯେଉଁଠି ମେଳା ବସି, ସେଇଠି ପହଞ୍ଚିଗଲାଣି। ଗାଡ଼ିରେ ଆସିଲୁ, ସେଇ ଭିଡ଼ିଓଟା ମୁଁ କରିନାହିଁ। ଏଠି ପହଞ୍ଚିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ଏଠି I love Baripada ଲେଖା ହେଇଛି। ଆଉ ଆଗକୁ ଆହୁରି ବହୁତ ସାରା ଅଛି, ଦେଖାଉଛି କ'ଣ କ'ଣ ଅଛି କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ଲାଇଟ୍ ଗେଟ୍ ତିନିଟା ହେଇଛି, ଚୁନି ଲାଇଟ୍ ହେଇଛି, ବଢ଼ିଆ ସେ ସଜା ହେଇଛି ବି ମଧ୍ୟ। ଏବେ ଦେଖନ୍ତୁ, ଏବେ ଆଗକୁ ଆହୁରି ଚୁନି ଲାଇଟ୍ ବଢ଼ିଆ ସୁନ୍ଦର ସଜା ହେଇଛି। ଦେଖି ଦେଖି ଯିବା। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ମେଳା ଭିତରେ କ'ଣ ହେଇଛି, କ'ଣ ନାହିଁ, କ'ଣ ସଜା ହେଇଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଜଣେଇବେ। ଆଉ ଯିଏ ଯିଏ ବି ଆସିଥିବେ, କମେଣ୍ଟରେ ଜଣେଇବେ ଜଗଦ୍ଧାତ୍ରୀ ମେଳା। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍, ଏମିତି କିଛି ରହିଛି ଏଣ୍ଟ୍ରି ଗେଟ୍, ଯେଉଁଟା ଏଣ୍ଟ୍ରି ଗେଟ୍। ଆଗକୁ ଆହୁରି ଏଠି ଆମେ ପ୍ରବେଶ କଲୁ। ଆମେ ଯାଇଥିଲୁ, ମୋ ହଜବେଣ୍ଡ, ମୁଁ, ମୋ ଝିଅ, ମୋ ଶାଶୁ, ମୋ ଶ୍ୱଶୁର, ସମସ୍ତେ ଆମେ ଯାଇଥିଲୁ। ଦେଖନ୍ତୁ, ଏଠି ଆଉ ଗୋଟେ ଗେଟ୍ ଯେଉଁଟା ସ୍ୱାଗତମ ଲେଖା ହେଇଛି। ଏଠି ପୁରା ମେଳା ଭିତରକୁ ପଶିବା ପାଇଁ ଜାଗାଟା। ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମେଲୋଡ଼ି ହେଉଛି, ଆପଣଙ୍କୁ ସେଟା ବି ଦେଖାଉଛି, ତା ସାଉଣ୍ଡ ଆପଣ ଶୁଣିପାରିବେ। ଏଠି କେତେ ଲୋକ, ଏତେ ଲୋକ, ଠିଆ ହେବା ପାଇଁ ବି ଜାଗା ନାହିଁ, ବହୁତ ଲୋକ। ଏଠି ମେଲୋଡ଼ି ଶୁଣାଉଛି ଆପଣଙ୍କୁ। ଆପଣ ତ ଶୁଣିପାରୁଥିବେ। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଡ୍ରେସ୍, ଛୋଟ ଛୋଟ ପିଲାମାନେ କେମିତି ଡାନ୍ସ କରୁଛନ୍ତି। ଆପଣ କିଛିଟା ଶୁଣିପାରୁଥିବେ ସାଉଣ୍ଡ, କ'ଣ ଭିଡ଼ିଓ ହେଉଛି। ଆଉ ଏତେ ଦୂରରୁ ଯେହେତୁ ଦେଖାଯାଉନି, ମୁଁ ଜୁମ୍ କଲେ ବି ମୋ ମୋବାଇଲ ସେତେ ଭଲ ମୋବାଇଲ ନୁହେଁ ଯେ ପୁରା କ୍ଲିଅର୍ ଦେଖାଯିବ। ଏଇଠି ମୋ ହଜବେଣ୍ଡ ଭିଡ଼ିଓ କଲେ ପୁଣି। ଆଉ ଦେଖନ୍ତୁ, ମୋ ଝିଅକୁ ଡାକୁଛି, ସେ ମୋ ଶାଶୁ ସାଙ୍ଗରେ କେମିତି ନାଚିଯିବ ଦେଖିବ ସେ ସାଉଣ୍ଡରେ। ଦେଖନ୍ତୁ, ସେ ସାଉଣ୍ଡ ଶୁଣିଲାକୁ ନାଚି ଯାଉଛି ଆଉ ମୋ ଶାଶୁ ସାଙ୍ଗରେ। ଆଉ ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲ୍ ମାରି ହାଇ କରିଦେଲି, ସେଥିରେ ମୋ ହଜବେଣ୍ଡ ବି ଟିକେ ହାଇ କରିଦେଲେ। ଆଉ ସେ ଏମିତି ବୁଲେଇ ଦେଲେ ଚାରିଆଡ଼କୁ ଟିକେ ଷ୍ଟେଜ୍ ଆଡ଼କୁ। ଆଉ ଏବେ ଯିବା ବୁଲିବା ପାଇଁ। ଦୋକାନ କ'ଣ କ'ଣ ଅଛି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ବହୁତ ସାରା ଦୋକାନ ପଡ଼ିଛି। ଆଉ ସବୁ ତ ଦେଖିବା ସମ୍ଭବ ନୁହେଁ, କିଛି କିଛି ଆମେ କ୍ୟାପଚର୍ କରିଛୁ, ଯେଉଁଟା କରିଛୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ସାୟଦ ଗୋଟେ ଧୂପ ଦୋକାନ, ଧୂପ ଦୋକାନ। ଦେଖନ୍ତୁ, ଆହୁରି ବହୁତ ଦୋକାନ ବି ବସିଛି। ଏଇଟା କ'ଣ ଖାଇବା ଜିନିଷ, ଯିଏ ଜାଣିଛି କମେଣ୍ଟ କରିବ। ମୋତେ ତ ଜଣା ନାହିଁ, ମୁଁ କେବେ ଖାଇନାହିଁ ବି ଏଇଟା। ଆଉ ଶୀତ ଦିନ ଯେଉଁ ପାଇଁ ବହୁତ ସାରା ସ୍ୱେଟର୍ ଦୋକାନ ବସିଥିଲା, ତିନି ଚାରିଟା ପ୍ରାୟ ବସିଥିଲା ସେମିତିକା। ଦେଖନ୍ତୁ, ଆଉ ଗୋଟେ ଖାଲି ଟୋପି, ସ୍ୱେଟର୍, ସ୍କାର୍ଫ ଏସବୁ ଆଇଟମ୍ ଅଛି। ତାପରେ ଆମେ ଟିକେ ଚାଲିଲୁ ଜଗଦ୍ଧାତ୍ରୀ ମାଆଙ୍କୁ ଦେଖିବା ପାଇଁ, କାହିଁକିନା ଦେଖିନଥିଲୁ। ଆଉ ସେଇଟା ଭିତରକୁ ଥିଲା ଯେଉଁଟା। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ସଜା ହେଇଛି ମଧ୍ୟ ପୁରା ତା ଚାରି ସାଇଡ଼୍ ରାଉଣ୍ଡ। ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ। ମୋ ଝିଅ ଏଠି ତା ବାପାଙ୍କ କାନ୍ଧରେ ବସିକି ଦେଖୁଛି ଚାରିଆଡ଼େ। ସେ ଯେହେତୁ ଶୋଇ ଯାଇଥିଲା, ତାପରେ ଉଠି ପଡ଼ିଥିଲା ସେତେବେଳକୁ, ସେ ଆଶ୍ଚର୍ଯ୍ୟ ହେଇଯାଉଛି ଏତେ ଲୋକ କ'ଣ ପାଇଁ। ସେ ଏତେ ଲୋକ କେବେ ଦେଖିନି, ସେଇଥିପାଇଁ ସେ ବ୍ୟସ୍ତ ହୋଇପଡ଼ୁଛି। ଏତେ ଲୋକ ସେଥିପାଇଁ ଚାହୁଁଛି ଖାଲି ଏପଟ ସେପଟ ଏପଟ ସେପଟ। ସେଠୁ ଆମେ ପଳେଇ ଆସିଲୁ। ଆସିଲା ପରେ ଦେଖନ୍ତୁ, ଆଉ ଟିକେ ବୁଲିଦେଲୁ ମେଳା। ମେଳା ବୁଲିଲୁ, ବହୁତ ସାରା ଦୋକାନ ଦେଖନ୍ତୁ, ଶଙ୍ଖ ଦୋକାନଠୁ ଆରମ୍ଭ କରି ସବୁ ଦୋକାନ ପ୍ରାୟ ଅଛି। ଆଉ ଆମେ ଯେତିକି ସମ୍ଭବ ହେଇଛି ବୁଲିଛୁ, ଆଉ କିଛି ବି ବୁଲି ନାହୁଁ। ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି ଏଇଟା କ'ଣ ସମସ୍ତେ, ବମ୍ବେ ଲଡ଼ୁ। ଆଉ ସେଇଟା ବି ଆମେ ଗୋଟେ ଖାଇଥିଲୁ, ଦେଖେଇ ମାନେ କରିନୁ ଭିଡ଼ିଓ। ଆଉ ସେଠି ଛୁଆମାନଙ୍କର ଖେଳିବା ଜାଗା, ଯେଉଁଟା ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି। ସାୟଦ ମୋ ଝିଅ ଆର ବର୍ଷକୁ ଖେଳିବ। ଆଉ ଏଠି ଦେଖନ୍ତୁ, କଣ୍ଢେଇ ଅଛି। ଆଉ କଣ୍ଢେଇ ଗୁଡ଼ା ମୋତେ ଭଲ ଲାଗିଥିଲା, କିନ୍ତୁ ଏତେ ଦାମ କହିଲେ ଯେ ଆମେ ଆଣିଲେନି। ଆଣିବା ପାଇଁ ବି ମନା କଲେ ସମସ୍ତେ, କାହିଁକିନା ଆମ ଛୁଆ ଭାଙ୍ଗି ଦେଉଛି ସବୁ। ସେଥିପାଇଁ କହିଲେ ସେ ଟିକେ ଚାଲାକ ହଉ, ନେବ ସେ ରଖିବ। ଆଉ ତାପରେ ଆଉ କିଛି ବୁଲି ଯାଇଥିଲୁ, ଦେଖନ୍ତୁ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ।